ସୁପ୍ରଭାତ ପିଲାମାନେ, ମୁଁ କଲ୍ୟାଣୀ ଗୁରୁମା, ସରସ୍ୱତୀ ଶିଶୁ ମନ୍ଦିର ବେଲକାର, ଶ୍ରେଣୀ-ପ୍ରଥମ। ତୁମମାନଙ୍କୁ କ୍ଲାସ୍ ଶ୍ରେଣୀ-ପ୍ରଥମର କ'ଣ ବିଜ୍ଞାନ ପଢ଼େଇବି। ଆଚ୍ଛା ପିଲାମାନେ, ଆମର ପରୀକ୍ଷା ପୂର୍ବରୁ ଗୋଟେ କ୍ଲାସ୍ ତୁମର ହେଇଥିଲା, ବିଜ୍ଞାନ କ୍ଲାସ୍, ଯେଉଁଥିରେ ଆମେ ପଢ଼ିଥିଲେ ଆସ ଆମ ପୃଥିବୀକୁ ଦେଖିବା ଏବଂ ପୃଥିବୀ ବିଷୟରେ କିଛି ଜାଣିବା। ତ ମୁଁ ତୁମକୁ କହିଥିଲି ପୃଷ୍ଠା 32 ଆଉ 33, 32ରୁ 34 ପଢ଼ିବା ପାଇଁ। ତୁମେମାନେ ସବୁ ଘରେ ପଢ଼ିଥିବ। ତାହେଲେ କହିଲ, ଚନ୍ଦ୍ର କାହା ଚାରିପଟେ ଘୁରେ? ନା ଚନ୍ଦ୍ର କାହା ଚାରିପଟେ ଘୁରେ? ପୃଥିବୀ ଚାରିପଟେ ଘୁରେ। ଚନ୍ଦ୍ର କାହାଠାରୁ ଆଲୋକ ପାଏ? ଚନ୍ଦ୍ର ସୂର୍ଯ୍ୟଙ୍କ ଠାରୁ ଆଲୋକ ପାଏ। ରାତିରେ ଆମେ ଆକାଶରେ କେଉଁମାନଙ୍କୁ ଦେଖୁ? ନା ରାତିରେ ଆମେ ଆକାଶରେ ସୂର୍ଯ୍ୟ, ଚନ୍ଦ୍ର, ତାରା ଏମାନଙ୍କୁ ଆମେ ଆଉ ଅନ୍ୟାନ୍ୟ ଗ୍ରହମାନଙ୍କୁ ଦେଖୁ। ତାହେଲେ ପିଲାମାନେ, ଆମର ପ୍ରଥମ କାଳାଂଶ ଯାଇଥିଲା, ଆଜି ଆମେ ପଢିବା ଦ୍ୱିତୀୟ କାଳାଂଶ। ତାହେଲେ ସମସ୍ତେ ଖାତା ନେଇ ଆସିବା ପାଖକୁ, ନିଜ ଖାତାରେ CW ପକେଇବା। ଦ୍ୱିତୀୟ କାଳାଂଶ। ଷଷ୍ଠ ପାଠ ଆମେ ପଢିଥିଲେ ନା ନାଇଁ? ଆସ ଆମ ଆକାଶକୁ ଦେଖିବା। ଏଇ ବିଷୟଟା ଆମେ ପଢିଥିଲେ। ତାରି ଭିତରୁ ପିଲାମାନେ, ମୁଁ ତୁମକୁ କିଛି କୋଶ୍ଚିନ୍ ଦେବି। ତୁମକୁ ଯେହେତୁ ମୁଁ ପଢିବାକୁ କହିଥିଲି, ତୁମେ ସମସ୍ତେ ଘରେ ପଢିଥିବ ନା ନାଇଁ? ଆଚ୍ଛା କହିଲ, ସୂର୍ଯ୍ୟ ଏକ କଣ? ନା ସୂର୍ଯ୍ୟ ଏକ ନକ୍ଷତ୍ର। ଚନ୍ଦ୍ର ଏକ କଣ? ନା ଚନ୍ଦ୍ର ଏକ ଉପଗ୍ରହ। କାହାର କିରଣ ଥଣ୍ଡା ଲାଗେ? ନା ସୂର୍ଯ୍ୟଙ୍କ କିରଣ ଗରମ ଲାଗେ ଆଉ ଚନ୍ଦ୍ରଙ୍କ କିରଣ ଥଣ୍ଡା ଲାଗେ। କାହାର କିରଣ ଗରମ ଲାଗେ? ନା ସୂର୍ଯ୍ୟଙ୍କ କିରଣ ଗରମ ଲାଗେ, ଚନ୍ଦ୍ରଙ୍କ କିରଣ ଥଣ୍ଡା ଲାଗେ। ସୂର୍ଯ୍ୟଙ୍କୁ ଆମେ କେତେବେଳେ ଦେଖୁ? ନା ସୂର୍ଯ୍ୟଙ୍କୁ ଆମେ ଦିନ ବେଳେ ଦେଖୁ। ଚନ୍ଦ୍ରକୁ ଆମେ କେତେବେଳେ ଦେଖୁ? ନା ଚନ୍ଦ୍ରକୁ ଆମେ ରାତିରେ ଦେଖୁ। ଯୋଉ ତାରାମାନଙ୍କ ଆଲୋକ ଆମ ପାଖରେ କାହିଁ ପହଞ୍ଚି ପାରେ ନାହିଁ? ନା ସେମାନେ ଆମଠାରୁ ଅନେକ ଦୂରରେ ଥିବାରୁ ତାଙ୍କର ଯୋଉ ମିଞ୍ଜି ମିଞ୍ଜି ଆଲୋକ ଆମ ପାଖରେ ପହଞ୍ଚି ପାରେ ନାହିଁ। ରାତିରେ ଆମେ ଆକାଶରେ କଣ ଦେଖିଥାଉ? ନା ରାତିରେ ଆମେ ଆକାଶରେ ଚନ୍ଦ୍ର, ତାରା, ଅନ୍ୟାନ୍ୟ ଗ୍ରହ ନକ୍ଷତ୍ର ମାନଙ୍କୁ ଦେଖିଥାଉ। ଏଇ ଯୋଉ କୋଶ୍ଚିନ୍ ଦେଖ ପିଲାମାନେ, ପେଜ ନମ୍ବର ତୁମର 35ର 1 ନମ୍ବର ପ୍ରଶ୍ନ ଉତ୍ତର ଯୋଉ, ସେଇଟା ମୁଁ ପଚାରୁଛି। ତାରାମାନଙ୍କର ଆଲୋକ ଆମେ ପାଇପାରୁନାହିଁ କାହିଁକି? ନା ତାରାମାନେ ଆମ ପୃଥିବୀ ଠାରୁ ବହୁତ ଦୂରରେ, ଅନେକ ଦୂରରେ ଥିବାରୁ ତାଙ୍କ ଆଲୋକ ପୃଥିବୀରେ ପହଞ୍ଚି ପାରେ ନାହିଁ। ଚନ୍ଦ୍ର ଓ ପୃଥିବୀ କାହାଠାରୁ ଆଲୋକ ପାଆନ୍ତି? ଚନ୍ଦ୍ର ଓ ପୃଥିବୀ ସୂର୍ଯ୍ୟଙ୍କ ଠାରୁ ଆଲୋକ ପାଆନ୍ତି। ସୂର୍ଯ୍ୟ କେଉଁ ଦିଗରେ ଉଦୟ ଓ କେଉଁ ଦିଗରେ ଅସ୍ତ ହୁଅନ୍ତି? ନା ସୂର୍ଯ୍ୟ ପୂର୍ବ ଦିଗରେ ଉଦୟ ହୁଅନ୍ତି ଆଉ ପଶ୍ଚିମ ଦିଗରେ ଅସ୍ତ ହୁଅନ୍ତି। ଆମର ଦିଗ ତୁମେ ପିଲାମାନେ ଜାଣିଥିବ, ଦିଗ ହଉଛି ଚାରିଟା: ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ, ଚାରିଟା ଦିଗ। ସୂର୍ଯ୍ୟ ପୂର୍ବ ଦିଗରେ ଉଦୟ ହୁଅନ୍ତି, ପଶ୍ଚିମ ଦିଗରେ ଅସ୍ତ ହୁଅନ୍ତି। ବର୍ଷା ପାଗରେ ତୁମେ କଣ କର? ନା ବର୍ଷା ପାଗରେ ଆମେ କଣ କରୁ? ନା ଛତା, ରେନିକୋଟ ସବୁ ବ୍ୟବହାର କରୁ। ବେଶୀ ବର୍ଷା ହେଲେ ଆମେ ବାହାରକୁ ବାହାରୁ ନାହିଁ, ହଁ କି ନାଇଁ? ତାହେଲେ ତୁମେ କହିଲ, ଆମ ପୃଥିବୀ, ଆମେ ପୃଥିବୀ ଗ୍ରହରେ ସମସ୍ତେ ବାସ କରୁଛୁ। ପୃଥିବୀ ସୂର୍ଯ୍ୟର ଚାରିପଟେ ଘୁରୁଛି। ପୃଥିବୀ ସୂର୍ଯ୍ୟଙ୍କ ଠାରୁ ଆଲୋକ ପାଏ। ପୃଥିବୀ ଘୁରିବା ଫଳରେ ସୂର୍ଯ୍ୟ ପୂର୍ବ ଦିଗରେ ଉଦୟ ଓ ପଶ୍ଚିମ ଦିଗରେ ଅସ୍ତ ହେବା ଆମେ ଜାଣିପାରୁ। ତାପରେ ଆସିଲା ପିଲାମାନେ ପାଗ। ଆମର କେତୋଟି ଋତୁ ଅଛି? ଆମର 12ଟି ମାସ ଆଉ 6ଟି ଋତୁ ଅଛି। ତାହେଲେ ପିଲାମାନେ, ଗୋଟେ କୋଶ୍ଚିନ୍ ଲେଖ, ଶୂନ୍ୟ ସ୍ଥାନ ପୂରଣ କର। ମୁଁ ଲେଖିଲି ଶୂନ୍ୟ ସ୍ଥାନ ପୂରଣ କର। ଲେଖିଦେଲେ 1 ନମ୍ବର।
ଆମର ଡ୍ୟାସଟି ଆମର ବର୍ଷକ ଡ୍ୟାସ୍ ମାସ। ବର୍ଷକ କେତେ ମାସ ନା ବର୍ଷକ ହଉଛି 12 ମାସ। ସେଇ ଯୋଉ ବର୍ଷକ ଭିତରେ କେତୋଟି ଋତୁ ଆସେ? ଡ୍ୟାସଟି ଋତୁ ଅଛି। ଆମର କେତୋଟି ଋତୁ ଅଛି ନା ଆମର 6ଟି ଋତୁ ଅଛି। ହଁ କି ନାଇଁ ପିଲାମାନେ? ଆମର 6ଟି ଋତୁ ଅଛି। ସେଇ ଯୋଉ ଋତୁ ମଧ୍ୟରୁ ଆମେ କଣ କଣ ଜାଣିଛେ ନା ଖରା, ବର୍ଷା, ଶୀତ, ଏଇ ତିନିଟା ଜିନିଷକୁ ଆମେ ଅନୁଭବ କରିପାରୁଛେ। କିନ୍ତୁ ଆଉ ବାକି ଯୋଉ ରହିଲେ ତିନୋଟି, ତାଙ୍କୁ ଆମେ ଅନୁଭବ କରିପାରୁନେ। କିନ୍ତୁ ଖରା ସାଙ୍ଗରେ ଆମର କଣ ବସନ୍ତ ଯାଉଛି ଭାରି, ଶୀତ ସାଙ୍ଗରେ ଆମର କଣ ଶରତ ଯାଉଛି। ତ ଆମର ପାଗ ଋତୁ ଯୋଉ ଅଛି, ଖରା ମାନେ ଗ୍ରୀଷ୍ମ, ବର୍ଷା, ଶୀତ, ଶରତ, ହେମନ୍ତ, ବସନ୍ତ, ଏଇ ଯୋଉ ଗୁଡାକ ଏ ତିନିଟା ଆଉ ତିନିଟା ଋତୁ ମାନଙ୍କ ସହିତ ମିଶିକିରି ଚାଲି ଯାଉଛି। ତେଣୁକରି ଆମେ ତାକୁ ଜାଣି ପାରୁନେ। କିନ୍ତୁ ଆମେ ଅନୁଭବ କରୁଛେ କେତୋଟି ଋତୁ। ଆମେ ଡ୍ୟାସଟି ଋତୁ ଅନୁଭବ କରୁ ନା ଆମେ ଡ୍ୟାସଟି ଋତୁ ଅନୁଭବ କରୁ। ଆମେ ତିନୋଟି ଋତୁକୁ ଆମେ ଅନୁଭବ ପିଲାମାନେ କରୁ। ସିଏ ହେଲା କଣ ନା ଖରା, ବର୍ଷା ଆଉ ଶୀତ। ଖରା ଦିନେ ପ୍ରବଳ ଜୋର ଗରମ ଲାଗେ, ବର୍ଷା ଦିନେ କଣ ଥଣ୍ଡା ଲାଗେ। ବର୍ଷାରେ ଆମେ ସବୁ ଓଦା ହେଇଯାଉ। ବହୁତ ବର୍ଷା ହେଇକି କଣ ହୁଏ ନା ନଈରେ ବନ୍ୟା ଆସେ। ତାପରେ ଆସେ ଶୀତ। ଶୀତ ଦିନରେ ଅତ୍ୟଧିକ ଥଣ୍ଡା ହୁଏ, ଲୋକମାନେ ନିଆଁ ପୁହାନ୍ତି। ତେଣୁକରି ଆମେ ତିନିଟା ପାଗ ବା ତିନିଟା ଋତୁକୁ ଆମେ ଅନୁଭବ କରିଥାଉ। ତିନିଟା ପାଗ ବା ତିନିଟା ଋତୁକୁ ଆମେ ଅନୁଭବ କରୁ। ଲେଖିଦେବା ଏତିକ ସମସ୍ତେ। ଲିଭେଇଦେବି, ସମସ୍ତେ ଲେଖିଦେଲେ? ଲିଭେଇ ଦଉଛି ପିଲାମାନେ। ତାପରେ ଆମେ 4 ନମ୍ବରକୁ ଯିବା। 4 ନମ୍ବର, 4 ନମ୍ବର ଲେଖ। 3 ନମ୍ବର ଲେଖି ସାରିଲେ 4 ନମ୍ବର ଲେଖ। ପୃଥିବୀ ଡ୍ୟାସ୍ ଚାରିପଟେ ପୃଥିବୀ ଡ୍ୟାସ୍ ଚାରିପଟେ ଘୁରୁଛି। କାହା ଚାରିପଟେ ଘୁରୁଛି ପୃଥିବୀ? ନା ସୂର୍ଯ୍ୟଙ୍କର ଚାରିପଟେ ପୃଥିବୀ ଘୁରୁଛି। ଲେଖିଦେଲେ ପିଲାମାନେ? 4 ନମ୍ବରରେ ଲେଖିଦେଲେ ପୃଥିବୀ ଡ୍ୟାସ୍ ଚାରିପଟେ ଘୁରୁଛି। ଲେଖିଦେଇଥିଲେ ପୃଥିବୀ ସୂର୍ଯ୍ୟ ଚାରିପଟେ ଘୁରୁଛି। ତାପରେ 5 ନମ୍ବର, ସୂର୍ଯ୍ୟଙ୍କ ଠାରୁ ଆଲୋକ ଡ୍ୟାସ୍ ପାଏ। ସୂର୍ଯ୍ୟଙ୍କ ଠାରୁ ଆଲୋକ କିଏ ପାଏ ନା ପୃଥିବୀ ପାଏ, ଚନ୍ଦ୍ର ମଧ୍ୟ ବି ପାଏ। ଡ୍ୟାସ୍ ଦିନେ ଗରମ ଲାଗେ ନା ଖରା ଦିନେ ଗରମ ଲାଗେ। ଛତା ଓ ବର୍ଷାତି ଡ୍ୟାସ୍ ଦିନେ ଆମେ ସବୁ ବ୍ୟବହାର କରୁ ନା ଛତା ଆଉ ବର୍ଷାତି ଆମେ ବର୍ଷା ଦିନେ ବ୍ୟବହାର କରିଥାଉ। ଲେଖିଦେଲେ? ଲିଭେଇବା, ଲେଖିଦିଅ, ଲିଭେଇବା। ପିଲାମାନେ, ଆମେ 7 ନମ୍ବର ଯାଏଁ ଲେଖିଥିଲେ, 8 ନମ୍ବର ଲେଖିବା। ଡ୍ୟାସ୍ ଦିନେ ବହୁତ ଥଣ୍ଡା ଲାଗେ। ଡ୍ୟାସ୍ ଦିନେ ବହୁତ ଥଣ୍ଡା ଲାଗେ ନା ଶୀତ ଦିନେ ବହୁତ ଥଣ୍ଡା ଲାଗେ। ତାପରେ 9 ନମ୍ବର। 9 ନମ୍ବର କଣ ଥିଲା ନା ଡ୍ୟାସ୍ ଦିନେ ନଈ ବଢି ହୁଏ। କେଉଁ ଦିନେ ନଈ ବଢି ହୁଏ? ବର୍ଷା ଦିନେ ନଈ ବଢି ହୁଏ। ଡ୍ୟାସ୍ ଦିନେ ନିଆଁ ପାଖରେ ବସିବାକୁ ଭଲ ଲାଗେ। ଖରା ଦିନେ ନା ଶୀତ ଦିନେ ନିଆଁ ପାଖରେ ବସିବାକୁ ଭଲ ଲାଗେ। ବର୍ତ୍ତମାନ ଆମର କୋଉ ଦିନ? ଶୀତ ଦିନ, ଶୀତ ପାଗ, ହଁ କି ନାଇଁ? ସକାଳୁ ସମସ୍ତେ ଲୋକମାନେ ନିଆଁ ପଉଥିବେ। 11 ନମ୍ବର, ଡ୍ୟାସଙ୍କର ନିଜର ଆଲୋକ ଅଛି ନା ସୂର୍ଯ୍ୟଙ୍କର ନିଜର ଆଲୋକ ଅଛି। ସୂର୍ଯ୍ୟ ସମସ୍ତିକି ଆଲୋକ ଦିଏ। 9 ନମ୍ବର, 8 ନମ୍ବର ଆଉ 9 ନମ୍ବର ଲିଭେଇଦେଲି, ସମସ୍ତେ ଲେଖି ସାରିଲେଣି। ଆଉ ଗୋଟେ ନମ୍ବର ଲେଖିବା, 12 ଡ୍ୟାସ୍ ଦିଗରେ ଉଦୟ ହୁଏ ନା ପୂର୍ବ ଦିଗରେ। ସୂର୍ଯ୍ୟ ପୂର୍ବ ଦିଗରେ କଣ ହୁଅନ୍ତି? ଉଦୟ ଓ ପଶ୍ଚିମ ଦିଗରେ ଅସ୍ତ ହୁଅନ୍ତି। କୋଉ ଦିଗରେ ଅସ୍ତ ହୁଅନ୍ତି ନା ପଶ୍ଚିମ ଦିଗରେ ଅସ୍ତ ହୁଅନ୍ତି। ସୂର୍ଯ୍ୟ କୋଉ ଦିଗରେ ଉଦୟ ହୁଅନ୍ତି ନା ପୂର୍ବ ଦିଗରେ ଉଦୟ ହୁଅନ୍ତି, ପଶ୍ଚିମ ଦିଗରେ ଅସ୍ତ ହୁଅନ୍ତି। ତ ପିଲାମାନେ ସମସ୍ତେ ୟାକୁ ଲେଖିଥିଲେ, ଲେଖିଦବା ଶୀଘ୍ର ଶୀଘ୍ର ସୁନ୍ଦର ଅକ୍ଷର କରିକି। ପିଲାମାନେ, ତାକୁ ଲିଭେଇଦେଲି। CW ଆମର ସରିଗଲା, HW ଲେଖିବା। ପଢା ଯାଇଥିବା CW ପାଠକୁ ଖାତାରେ ଲେଖିକି ପଢିକି ମନେ ରଖିବ। ତାପରେ ବହି ପୃଷ୍ଠା 35 ଦେଖ। ବହିର ତୁମର ହଉଛି ଏଇଗୁଡା 35 ପୃଷ୍ଠା। 1 ନମ୍ବର, 2 ନମ୍ବର, 3 ନମ୍ବର, 4 ନମ୍ବର, 5 ନମ୍ବରକୁ ଖାତାରେ କରିବ। ତୁମକୁ ଇଏ ଆସିବ। ମୁଁ ତୁମକୁ ଆଲୋଚନା ବି କରେଇଦେଲି। ରାତିରେ ତୁମେ ଆକାଶରେ କଣ ଦେଖ, ତାରା ମାନଙ୍କର ଆଲୋକ ଆମେ କାହିଁକି ପାଇପାରୁନାହିଁ, ଚନ୍ଦ୍ର ଓ ପୃଥିବୀ କାହାଠାରୁ ଆଲୋକ ପାଆନ୍ତି, ସୂର୍ଯ୍ୟ କେଉଁ ଦିଗରେ ଉଦୟ ଓ କେଉଁ ଦିଗରେ ଅସ୍ତ ହୁଅନ୍ତି, ବର୍ଷା ପାଗରେ ତୁମେ କଣ କର। ଆଚ୍ଛା, ଆମେ କଣ ତିନୋଟି ପାଗକୁ ଅନୁଭବ କରୁ। ବର୍ଷା ଦିନେ ବହୁତ, ଖରା ଦିନେ ବହୁତ ଗରମ ହୁଏ। ଖରା ଦିନେ ଆମେ ପତଳା ପୋଷାକ, ସୂତାର ପତଳା ଢିଲା ପୋଷାକ ପିନ୍ଧୁ ଏବଂ ଥଣ୍ଡା ଜିନିଷ ସବୁ ପିଉ, ଯେମିତି କଣ କୋଲ୍ଡ ଡ୍ରିଙ୍କସ ଆମେ ପିଉ, ଆଉ ପଇଡ଼ ପାଣି ପିଉ, ତରଭୁଜ ଖାଉ, କାକୁଡି ଖାଉ। ଏସବୁ ବର୍ଷା ଦିନେ ଆମେ, ଖରା ଦିନେ ଆମେ ଖାଉ। ଶୀତ ଦିନେ ବହୁତ ଆମକୁ ଥଣ୍ଡା ଲାଗେ। ଚାଦର, ଶୀତ ବସ୍ତ୍ର ଆମେ ସବୁ ବ୍ୟବହାର କରୁ, ନିଆଁ ପାଖରେ ବସୁ। ବର୍ଷା ଦିନେ ଚାରିଆଡେ କଣ ହୁଏ ନା ପାଣି ହେଇଯାଏ। ଆମେ ଛତା ଆଉ ବର୍ଷାତି ବ୍ୟବହାର କରୁ। ଝଡ ପାଗରେ ଘର ସବୁ ଉଡିଯାଏ, ଗଛ ସବୁ ଭାଙ୍ଗିଯାଏ। ଆକୁ କଣ କୁହାଯାଏ ନା ଝଡ ବତାସ କୁହାଯାଏ। ତାହେଲେ ତୁମେ ଏଇତିକ ପାଠକୁ ଯୋଉ CW ପ୍ରଥମେ ତୁମକୁ ପଢେଇଲି, ତାକୁ ତୁମେ ମାନେ ପଢିବ ଏବଂ ଖାତାରେ ଲେଖିବ। ତାପରେ SW ଦେଲି, ଯୋଉ CW ପାଠ ତାକୁ ଲେଖିଦେଲ। ତାପରେ 35 ପୃଷ୍ଠାରେ ନମ୍ବର 1, 2, 3, 4, 5 କୁ ଖାତାରେ କରିବ। ସମସ୍ତେ ପୂର୍ଣ୍ଣ ବାକ୍ୟରେ ଲେଖିବ। ଯେମିତି ଦେଇଛି, ସୂର୍ଯ୍ୟ କେଉଁ ଦିଗରେ ଉଦୟ ହୁଅନ୍ତି ଓ କେଉଁ ଦିଗରେ ଅସ୍ତ ହୁଅନ୍ତି। ତମେ ଲେଖିବ, ସୂର୍ଯ୍ୟ ପୂର୍ବ ଦିଗରେ ଉଦୟ ହୁଅନ୍ତି ଓ ପଶ୍ଚିମ ଦିଗରେ ଅସ୍ତ ହୁଅନ୍ତି। ପୂର୍ଣ୍ଣ ବାକ୍ୟରେ ପ୍ରଶ୍ନର ଉତ୍ତର ସବୁ ଲେଖିବ। ଗୋଟେ ଗୋଟେ ଯୋଉ ଗାର ପକା ଯୋଉ ରହିଛି, ତାକୁ ଗାର ଗୋଟେ ଗୋଟେ ଛାଡିକି ଲେଖିବ। ଆଉ ଯୋଉଟା ଗାର ନାହିଁ, ସାଧା ଅଛି, ସେଠି ତୁମେ ଶବ୍ଦକୁ ଶବ୍ଦ ଛାଡିବ, ଧାଡିକୁ ଧାଡି ଛାଡିକି ଲେଖିବ। ସୁନ୍ଦର ଅକ୍ଷର କରିକି ଲେଖିଲେ ତୁମେ ଗୁଡ ହବ। ରହୁଛି ପିଲାମାନେ, ଆର କ୍ଲାସରେ ଦେଖା ହବ। ଧନ୍ୟବାଦ।